ମୋବାଇଲ ଆପ୍ରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇର ଶିକାର ହୋଇଛନ୍ତି ଗୋଟିଏ ଗାଁର ଶତାଧିକ ଯୁବକ ଏବଂ କିଛି ଚାଷୀ। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ ରାମପଲ୍ଲୀ ଗାଁରୁ। ଏହି ଗାଁର ପ୍ରଥମେ କୃଷ୍ଣଚନ୍ଦ୍ର ମହାକୁଡ଼ ଏକ ଟିଏନ୍ଜି ନାମକ ଏକ ଆପ୍ ମାଧ୍ୟମରେ 4000 ଟଙ୍କା ଡିପୋଜିଟ୍ କରିଥିଲେ। ସେହି ଆପ୍ ମାଧ୍ୟମରେ ଦୈନିକ 800 ଟଙ୍କା ୱାଲେଟକୁ ଆସୁଥାଏ। ପରେ ସେହି ୱାଲେଟରୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆଣିଥାଏ। ଏଭଳି ଟଙ୍କା ଅତି ସହଜ ଉପାୟରେ ହଜାର ହଜାର ଟଙ୍କା ଲାଭବାନ ହେବାର ଦେଖି ଗାଁର ଅନ୍ୟ ଯୁବକମାନେ ଏହି ଆପ୍ ମାଧ୍ୟମରେ 4000ରୁ 23,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରି ଦୈନିକ ଟଙ୍କା ରୋଜଗାର ପାଉଥିଲେ। ବଡ଼ କଥା ହେଲା, ଗତ 14 ଜୁଲାଇ ଠାରୁ 17 ଜୁଲାଇ ପର୍ଯ୍ୟନ୍ତ ଏକ ଅଫର ଥିଲା। ଯେଉଁମାନେ 23,000 ଟଙ୍କା ଡିପୋଜିଟ୍ କରିବେ, ସେମାନେ ଅଧିକ ଲାଭବାନ ହେବେ। ସେହି ଅଫର ଅନୁସାରେ ଗାଁର ଶତାଧିକ ଯୁବକଙ୍କ ଟଙ୍କା ଡିପୋଜିଟ୍ କରିବା ସହ ଏମିତିକି 12 ଜଣ ଯୁବକ ଜଣକା ଲେଖାଏଁ 1,12,000 ଟଙ୍କା ଡିପୋଜିଟ୍ କରିଛନ୍ତି। ଗାଁର ଯୁବକମାନଙ୍କ ସହ ଚାଷୀ ଏବଂ ମଧ୍ୟମ ଶ୍ରେଣୀର ଲୋକେ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଆପ୍ ଜରିଆରେ ବିନିଯୋଗ କରିଛନ୍ତି। ବର୍ତ୍ତମାନ ଆଉ ୱାଲେଟକୁ ଟଙ୍କା ଆସୁନାହିଁ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ବର୍ତ୍ତମାନ ବଡ଼ ରାମପଲ୍ଲୀ ଗାଁର ଶତାଧିକ ଯୁବକ ଚିନ୍ତାରେ।
ଏଇଟା ଗୋଟେ ମୋବାଇଲର ଗୋଟେ ଆପ୍ଟେ ଗୋଟେ ଲୋଡ଼୍ କରିଥିଲେ। ଲୋଡ଼୍ କରିକି ତାହିଁରେ କ'ଣ ନା 10 ଗୁଣ ଲାଭ ଦେଉଛି ବୋଲି ସେ ସବୁ ପଇସା ପିଲାମାନେ ଆସ୍ତେ ଆସ୍ତେ କିଛି ପିଲା ବାନ୍ଧିଲେ। ତାପରେ ସେମାନେ ଲାଭ ପାଇବା ଦେଖିକିରି ଅନ୍ୟ ପିଲାମାନେ ମଧ୍ୟ ଟିକେ ସେ ଲୋଭ କରିକିରି ବାନ୍ଧୁ ବାନ୍ଧୁ ପ୍ରାୟ ପାଖାପାଖି 70-80 ଲକ୍ଷ ଟଙ୍କା ହେବ ବାନ୍ଧିଦେଲେ। ତାପରେ ସେ ଆପ୍ଟା ବନ୍ଦ ହେଇଯାଇଛି। ଆଉ ଲୋକମାନେ ସବୁ ହଇରାଣିଆ ହେଲେ, ଲୋଭରେ ଗୁଡ଼ାଏ ଟଙ୍କା ବାନ୍ଧିଦେଲେ। ଆଉ ଏବେ ଆଉ ପଇସା କା ସାଇଡ଼୍କି ଆଉ ଆସୁନି। ସେତିକି ଖାଲି।
ଗୋଟେ ବ୍ଲକ ବଡ଼ରାମପଲ୍ଲୀ ଗ୍ରାମରୁ ମୁଁ କହୁଛି, ଚିନ୍ମୟ ବେହେରା ଆଜ୍ଞା। ଗୋଟେ ଟିଏନ୍ଜି ଆପ୍ ଆସିଥିଲା ଆମ ଗାଁକୁ। ସେଇ ଆପ୍ରେ ଅଧିକ ଲାଭ ହେବାରୁ ଆମେ ପଇସା ଇନଭେଷ୍ଟ କରିଥିଲୁ। ଆମ ଗାଁର ମୂଲିଆ ଆଉ ଚାଷୀ ଭାଇମାନେ ଲଗେଇଥିଲେ ପଇସା ଆଜ୍ଞା, 10 ଗୁଣ ଲାଭ ପାଇଁ ଲଗେଇଥିଲେ ଆଜ୍ଞା। କମ୍ପାନୀ ବନ୍ଦ ହେଇଗଲା। ବ୍ଲକ ବଡ଼ରାମପଲ୍ଲୀ ଗ୍ରାମରୁ ମୁଁ କହୁଛି, ଚିନ୍ମୟ ବେହେରା ଆଜ୍ଞା। ଗୋଟେ ଟିଏନ୍ଜି ଆପ୍ ଆସିଥିଲା ଆମ ଗାଁକୁ। ସେଇ ଆପ୍ରେ ଅଧିକ ଲାଭ ହେବାରୁ ଆମେ ପଇସା ଇନଭେଷ୍ଟ କରିଥିଲୁ। ଆମ ଗାଁର ମୂଲିଆ ଆଉ ଚାଷୀ ଭାଇମାନେ ଲଗେଇଥିଲେ ପଇସା ଆଜ୍ଞା, 10 ଗୁଣ ଲାଭ ପାଇଁ ଲଗେଇଥିଲେ ଆଜ୍ଞା। କମ୍ପାନୀ ବନ୍ଦ ହେଇଗଲା।
ତ ଆମର ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼ରାମପଲ୍ଲୀ। ଏଇଟା ଗୋଟେ ମୋବାଇଲର ଗୋଟେ ଆପ୍ଟେ ଗୋଟେ ଲୋଡ଼୍ କରିଥିଲେ। ଲୋଡ଼୍ କରିକି ତାହିଁରେ କ'ଣ ନା 10 ଗୁଣ ଲାଭ ଦେଉଛି ବୋଲି ସେ ସବୁ ପଇସା ପିଲାମାନେ ଆସ୍ତେ ଆସ୍ତେ କିଛି ପିଲା ବାନ୍ଧିଲେ। ତାପରେ ସେମାନେ ଲାଭ ପାଇବା ଦେଖିକିରି ଅନ୍ୟ ପିଲାମାନେ ମଧ୍ୟ ଟିକେ ସେ ଲୋଭ କରିକିରି ବାନ୍ଧୁ ବାନ୍ଧୁ ପ୍ରାୟ ପାଖାପାଖି 70-80 ଲକ୍ଷ ଟଙ୍କା ହେବ ବାନ୍ଧିଦେଲେ। ତାପରେ ସେ ଆପ୍ଟା ବନ୍ଦ ହେଇଯାଇଛି। ଆଉ ଲୋକମାନେ ସବୁ ହଇରାଣିଆ ହେଲେ, ଲୋଭରେ ଗୁଡ଼ାଏ ଟଙ୍କା ବାନ୍ଧିଦେଲେ। ଆଉ ଏବେ ଆଉ ପଇସା କା ସାଇଡ଼୍କି ଆଉ ଆସୁନି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।